ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଏଇ ସ୍ମିତା ଅପଡେଟରେ welcome. ତ ସାଙ୍ଗମାନେ ଦେଖ, ଯେଉଁ OSSSC RI ARI ଅମିନ ମାନଙ୍କର ଯେଉଁ ଏକ୍ଜାମ୍ ହେବାକୁ ଯାଉଥିଲା, ଯେଉଁ ଅଗଷ୍ଟ 1 ଅଗଷ୍ଟରୁ 2025ରୁ ଫାର୍ଷ୍ଟ ୱିକ୍ ଅଫ୍ ସେପ୍ଟେମ୍ବର ଯାଏଁ ଯେଉଁ ଏକ୍ଜାମ୍, ୱାନ୍ ମନ୍ଥ ପାଇଁ ଯେଉଁ ଏକ୍ଜାମ୍ ହେବାର ଥିଲା, ସେଇ ଏକ୍ଜାମ୍ ଏବେ କ୍ୟାନସେଲ୍ ହେଇଗଲା। ଯେଉଁ କେସ୍ ପାଇଁ ଲଢ଼ୁଥିଲେ, ସେଇଟା ଆଜି ସେଇ କଥାକୁ ନେଇକି ଆଜି କ୍ୟାନସେଲ୍ କରାଯାଇଛି। ତ ଯେଉଁମାନଙ୍କର ଏକ୍ଜାମ୍ ହେଇଥାନ୍ତା ମେନ୍ସ ଏକ୍ଜାମ୍, ସେଇଟା ଆହୁରି ହେବ ନାହିଁ। ଆଉ କିଛି ସମୟ ପରେ ସିଏ ରିଲିଜ୍ କରିଦେବ ନୋଟିଫିକେସନ୍ ଅଫିସିଆଲି। ତ ଏକ୍ଜାମ୍ ହେବନି, ତାହେଲେ କ'ଣ କରାହେବ? ସିଏ ଏକ୍ଜାମ୍ ହେବନି ତା ମାନେ ନୁହଁ ଏକ୍ଜାମ୍ ହେବନି, ହେବ, କିନ୍ତୁ କ'ଣ ହେବ? ପ୍ରିଲିମ୍ସ ଏକ୍ଜାମ୍ ହେବ। ଏବେ ମେନ୍ସ ଏକ୍ଜାମ୍ ଯେଉଁମାନେ ଦେବାକୁ ଯାଉଥିଲେ, ସେଇଟା ପୁଣି ଥରେ ସିଏ ଏକ୍ଜାମ୍ କରେଇବ। ସେଇ ଏକ୍ଜାମ୍ ପୁଣି କେଉଁଟା? ପ୍ରିଲିମ୍ସ ଦେବେ। ପ୍ରିଲିମ୍ସ ଏକ୍ଜାମ୍ ଦେବେ ଫାର୍ଷ୍ଟ। ସେଥିରେ ଯେଉଁମାନେ କ୍ୱାଲିଫାଏ ହେବେ, ସେମାନେ ମେନ୍ସରେ ଏକ୍ଜାମ୍ ଦେଇପାରିବେ। ତ ତାର ରୁଲ୍ ଏଇଟା। ଏବେ ମେନ୍ସ ଏକ୍ଜାମ୍କୁ କ୍ୟାନସେଲ୍ କରିଦେଇଛି, ଏବେ ପ୍ରିଲିମ୍ସ ଏକ୍ଜାମ୍ ଦେବେ ଯେଉଁମାନେ ଆପ୍ଲାଏ କରିଛନ୍ତି, ଯେଉଁମାନେ ଆଗରେ ଆପ୍ଲାଏ କରିଛନ୍ତି। ଦେଖ, ଏଇ ଜବ୍ଟା କେବଳ 2023ର। କେତେ ବର୍ଷ ହେଲାଣି ସିଏ ଗୋଟେ ଏକ୍ଜାମ୍କୁ ଇଏ କରାଇବାକୁ, 23, 24, 25, ଏବେ 26 ହେବାକୁ ବସିଲାଣି, ଏକ୍ଜାମ୍ ସରିନି। 23ରେ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନେ ହିଁ ଏକ୍ଜାମ୍ ଦେଇପାରିବେ। କେଉଁଟା? ପ୍ରିଲିମ୍ସ। ତ ସେଇଟା ପ୍ରିଲିମ୍ସ କେବେ ହେବ, ସିଏ ଏବେ ନୂଆ ଅଫିସିଆଲି ନୋଟିସ୍ ଗୋଟେ ଦେବ। ସେଥିରେ ଡେଟ୍ ମେନସନ୍ ହେବ, କେଉଁ ଦିନ ଏକ୍ଜାମ୍ ହେବ ଯେଉଁ ପ୍ରିଲିମ୍ସ ଏକ୍ଜାମ୍। ତ ସମସ୍ତେ ପୁଣି ଥରେ ରେଡ଼ି କର, ରେଡ଼ି ହୁଅ ପ୍ରିଲିମ୍ସ ପାଇଁ, ପ୍ରିଲିମ୍ସ ଏକ୍ଜାମ୍ ଦେବାକୁ। ଏବେ ଆଉ ମେନ୍ସ ହେବ ନାହିଁ, କ୍ୟାନସେଲ୍ କରାଯାଇଛି। ତ ସମସ୍ତେ ରେଡ଼ି ହୁଅ। କେଉଁଥିପାଇଁ? ପ୍ରିଲିମ୍ସ ପାଇଁ। ଟୋଟାଲ୍ ଦେଖ କେତେ ଜଣ, ଦେଖ, 5,58,129। ଏତିକି ଲୋକକୁ ନେଇକି ଏକ୍ଜାମ୍ କରାଇବ। ସେତିକି ଲୋକମାନଙ୍କୁ ନେଇକି ପ୍ରିଲିମ୍ସ ଏକ୍ଜାମ୍ କରାହେବ। ତ ଏବେ ନୂଆ ମାନେ, ଏବେ ଯେଉଁମାନେ ନୂଆରେ ଅଛନ୍ତି, ଯିଏ ନୂଆ ଆପ୍ଲାଏ କରିପାରିବେନି, ଆପ୍ଲାଏ କରିପାରିବେନି କେହି ବି। କେଉଁମାନେ ଏକ୍ଜାମ୍ ଦେବେ ପ୍ରିଲିମ୍ସର? ଯେଉଁମାନେ 2023ରେ ଆପ୍ଲାଏ କରିଥିଲେ, ଯେଉଁମାନେ ଏବେ ମେନ୍ସ ଏକ୍ଜାମ୍ ଦେଇଥାନ୍ତେ, ସେଇମାନେ ହିଁ ଏଲିଜିବଲ୍ ଫର୍ ପ୍ରିଲିମ୍ସ ଏକ୍ଜାମ୍ ଦେବାକୁ। ତ କେବେ ଆସିବ ଡେଟ୍, ତାକୁ ନେଇକି ୱେଟ୍ କରାଯିବ। କେବେ ସେ ଅଫିସିଆଲି ନୋଟିସ୍ ଦେବ, କେତେ ଡେଟ୍ ଦେବ, କ'ଣ, ସେଇ ବିଷୟରେ ଆମେ ପରେ ଦେଖିବା। ଆମେ ବାସ୍ ୱେଟ୍ କରିବା କେଉଁ ଡେଟ୍ ଦେଉଛି ପ୍ରିଲିମ୍ସ ଏକ୍ଜାମ୍ ପାଇଁ। ବାସ୍ ଏବେ ମେନ୍ସ ପାଇଁ ନୁହଁ, ପ୍ରିଲିମ୍ସ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କର। ଓକେ, ରହିଲି, ଧନ୍ୟବାଦ।